ମିଜୋରାମ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଅଛି। ପ୍ରଚାର ରାଲିରେ କମ୍ପି ଉଠୁଛି ଗାଁରୁ ସହର। ଆସନ୍ତା ନଭେମ୍ବର 7ରେ ହେବ ମତଦାନ, ଆଉ ଡିସେମ୍ବର 3ରେ ଆସିବ ଫଳାଫଳ। ଏଥିପାଇଁ ସବୁ ଦଳ ନିଜ ନିଜ ରଣନୀତି ସହିତ ଭୋଟରଙ୍କୁ ମନାଇବାରେ ବ୍ୟସ୍ତ। କଂଗ୍ରେସ 5 ବର୍ଷ ପରେ ପୁଣି ଥରେ ସରକାରକୁ ଆସିବା ପାଇଁ ଜୋର ଲଗାଇ ଦେଇଥିବା ବେଳେ ମିଜୋ ନ୍ୟାସନାଲ ଫ୍ରଣ୍ଟ ସହ ମିଶି ବିଜେପି ପୁଣି ସରକାର ରିପିଟ୍ କରିବାକୁ ଯୋଜନା କରିଛି। ଯଦିଓ ସିଏଏ ଓ ଅନାସ୍ଥା ପ୍ରସ୍ତାବରେ ମିଜୋ ନ୍ୟାସନାଲ ଫ୍ରଣ୍ଟ କେନ୍ଦ୍ର ସରକାରଙ୍କୁ ବିରୋଧ କରିଥିଲା, କିନ୍ତୁ ନିର୍ବାଚନରେ ବିଜେପି ତାଙ୍କୁ ସମର୍ଥନ ଜଣାଇବା ଛଡ଼ା ଅନ୍ୟ କୌଣସି ଚାରା ନାହିଁ। କାରଣ ଗତ 2018 ନିର୍ବାଚନରେ 40 ଆସନ ଥିବା ମିଜୋରାମରେ ବିଜେପିକୁ କେବଳ ଗୋଟିଏ ସିଟ୍ ମିଳିଥିଲା। ଆଉ ସେମିତି ବି କିଛି ବଡ଼ ବିସ୍ଫୋରଣ କରିବାର ସମ୍ଭାବନା ନାହିଁ ବିଜେପି ପାଖରେ। ସେପଟେ ଜୋରମ ପିପୁଲ୍ସ ମୁଭମେଣ୍ଟ ବି ପୁରା ଦମରେ ଲାଗିପଡ଼ିଛି ମିଜୋରାମରେ ଇତିହାସ ରଚିବାକୁ। ତେବେ ବଡ଼ କଥା ହେଲା, ମିଜୋରାମରେ କଂଗ୍ରେସ 5 ବର୍ଷ ପରେ ସରକାରକୁ ଫେରିବା ପାଇଁ ସ୍ୱତନ୍ତ୍ର ରଣନୀତି ସହିତ ମଇଦାନକୁ ଓହ୍ଲାଇଛି। ଗତ 2018 ନିର୍ବାଚନରେ କଂଗ୍ରେସକୁ ମିଳିଥିଲା ଶକ୍ତ ଧକ୍କା। ସେତେବେଳେ ସରକାରରେ ଥିବା କଂଗ୍ରେସ କେବଳ 5ଟି ଆସନ ଜିତିବାକୁ ସକ୍ଷମ ହୋଇଥିଲା। ତେଣୁ ଏଥର ଜନତାଙ୍କୁ ମନାଇବାକୁ ଫୁଲ୍ ଦମରେ ଲାଗିପଡ଼ିଛି କଂଗ୍ରେସ। ଦଳର ପୋଷ୍ଟର ବୟ ରାହୁଲ ଗାନ୍ଧୀ ରାଲି କରି ଜନତାଙ୍କୁ ଭୋଟ ଭିକ୍ଷା କରିଛନ୍ତି। ତେବେ ବଡ଼ କଥା ହେଲା, କଂଗ୍ରେସ ତାର ଇସ୍ତାହାରରେ ସାମାଜିକ ନ୍ୟାୟକୁ ଅଧିକ ଗୁରୁତ୍ୱ ଦେଇଛି। ଭିନ୍ନକ୍ଷମ, ବିଧବା ଓ ବୟସ୍କଙ୍କୁ ପେନ୍ସନ୍, ଚାଷୀ ଓ ଉଦ୍ୟୋଗୀଙ୍କୁ ସ୍ୱତନ୍ତ୍ର ସୁବିଧା, ପ୍ରତ୍ୟେକ ବ୍ୟକ୍ତିଙ୍କୁ 15 ଲକ୍ଷ ଟଙ୍କା ଯାଏ ସ୍ୱାସ୍ଥ୍ୟ ବୀମା ସହିତ ସମସ୍ତଙ୍କୁ ସବସିଡିଯୁକ୍ତ ରନ୍ଧନ ଗ୍ୟାସ୍ ଯୋଗାଇ ଦେବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। କିନ୍ତୁ ମିଜୋ ନ୍ୟାସନାଲ ଫ୍ରଣ୍ଟକୁ ଟକ୍କର ଦେଇ ସରକାରକୁ ଆସିବା କଂଗ୍ରେସ ପାଇଁ ସେତେଟା ସହଜ ନୁହେଁ। ଏମ୍ଏନ୍ଏଫ୍ ମୁଖିଆ ବା ମୁଖ୍ୟମନ୍ତ୍ରୀ ଜୋରାମଥଙ୍ଗା ଏବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲି ବୁଲି ପ୍ରଚାର କରୁଛନ୍ତି। ସେପଟେ କଂଗ୍ରେସ ମୁଖିଆ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲଥନହୱଲା ବି ତୃଣମୂଳ ସ୍ତରକୁ ଯାଇ ଦଳ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ମଣିପୁର ପ୍ରସଙ୍ଗକୁ ନେଇ ମିଜୋ ନ୍ୟାସନାଲ ଫ୍ରଣ୍ଟ ଓ ବିଜେପି ଟିକେ ବ୍ୟାକଫୁଟ୍ରେ ଥିବାରୁ କଂଗ୍ରେସ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛି। ତଥାପି ମିଜୋ ଫ୍ରଣ୍ଟକୁ ମାତ୍ ଦେବା କଂଗ୍ରେସ ପାଇଁ ସେତେଟା ସହଜ ହେବନି। ସେପଟେ ଲାଲ ଦୁହାନଙ୍କ ପାର୍ଟି ଜୋରାମ ପିପୁଲ୍ସ ଫ୍ରଣ୍ଟ ବି ସ୍ଥାନୀୟ ସମସ୍ୟାକୁ ନେଇ ଉଭୟ କଂଗ୍ରେସ ଓ ମିଜୋ ଫ୍ରଣ୍ଟକୁ ଘେରିବା ପାଇଁ ଚେଷ୍ଟା ଚଳାଇଛି। ତେବେ କହିବାକୁ ଗଲେ ମିଜୋରାମରେ ଚଳିତ ନିର୍ବାଚନରେ ବହୁମୁଖୀ ପ୍ରତିଯୋଗିତା ଦେଖିବାକୁ ମିଳିବ ବୋଲି ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ। Bureau report, mobile news 24x7।